ନମସ୍କାର, ମୁଁ ସୋନାଲିକା, ଆପଣ ସମସ୍ତଙ୍କୁ ସୋନାଲିକା ହୋମ୍ ଫୁଡ଼କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ଗୋଟେ ନ୍ୟୁ ସ୍ନାକ୍ସ ବନେଇକି ଦେଖେଇବି। ଏଇ ସ୍ନାକ୍ସଟା ଖାଇବାକୁ ବହୁତ ଟେଷ୍ଟି ଆଉ ଛୋଟରୁ ବଡ଼ ପର୍ଯ୍ୟନ୍ତ ଏଇ ସ୍ନାକ୍ସକୁ ସମସ୍ତେ ପସନ୍ଦ କରିବେ। ମୁଁ ତ କହିବି ଏଇ ସ୍ନାକ୍ସଟା ଆପଣ ନିଶ୍ଚିନ୍ତ ଥରେ ଟ୍ରାଏ କରନ୍ତୁ। ବିଲିଭ୍ ମି, ଆପଣଙ୍କୁ ଏହି ସ୍ନାକ୍ସ ବହୁତ ଟେଷ୍ଟି ଲାଗିବ ଆଉ ଏଇଟା ଛୋଟ ପିଲାମାନଙ୍କୁ ବି ବହୁତ ଭଲ ଲାଗିବ। ଆପଣ ଯଦି ମୋ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିବେ। ଆଗକୁ ଆସୁଥିବା ମୋ ନ୍ୟୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣ ପାଇପାରିବେ। ତ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା ଆଜିର ରେସିପି। ତ ଏହି ସୁପର ଟେଷ୍ଟି ସ୍ନାକ୍ସ ବନାଇବା ପାଇଁ ଆମକୁ ପ୍ରଥମେ ସିଝା ଆଳୁ ଦରକାର। ତ ଏଠି ମୁଁ 3ଟା ମିଡ଼ିୟମ୍ ସାଇଜ୍ର ଆଳୁକୁ ସିଝେଇ ନେଇଛି। ଏବେ ଏହି ସିଝା ଆଳୁର ଚୋପା ଛଡ଼େଇ ନେବା। ଦେଖନ୍ତୁ, ଏଠି ମୁଁ ଆଳୁରୁ ଭଲ ଭାବରେ ଚୋପା ଛଡ଼େଇ ନେଇଛି। ଏବେ ଚାଲନ୍ତୁ ଆଳୁକୁ ଏମିତି କୋରି ନେବା। ଏମିତି କରିବା ଦ୍ୱାରା ସିଝା ଆଳୁରେ ଛୋଟ ଛୋଟ ଖଣ୍ଡ ରହିବନି, ଯାହାଦ୍ୱାରା ଆଳୁ ମସଲାଟା ଆମର ପୁରା ପରଫେକ୍ଟ ରହିବ। ତ ମୁଁ ସବୁ ଆଳୁକୁ ଏମିତି କୋରି ନେଇଛି। ଏବେ ଏଇ ସିଝା ଆଳୁରେ ଆମେ ଦେବା ପିଆଜ। ତ 3ଟା ପିଆଜକୁ ମୁଁ ଏମିତି ଛୋଟ ଛୋଟ ସାଇଜ୍ରେ କାଟି ନେଇଛି। ତାପରେ 4ଟା କଞ୍ଚା ଲଙ୍କାକୁ ଏମିତି ଛୋଟ ଛୋଟ ସାଇଜ୍ରେ କାଟି ନେଇଥିଲି, ତାକୁ ଦେଉଛି। ଚାଟ୍ ମସଲା ହାଫ୍ ଚାମଚ, ରେଡ଼୍ ଚିଲି ହାଫ୍ ଚାମଚ, ଚିଲି ଫ୍ଲେକ୍ସ ହାଫ୍ ଚାମଚ। ତାପରେ କଟା ଧନିଆ ପତ୍ର ଦେବା। ସ୍ୱାଦ ଅନୁସାରେ ଲୁଣ ଦେବା। ଲୁଣ ମୁଁ ଆଳୁ ସିଝାରେ ଦେଇଥିଲି, ଚାଟ୍ ମସଲାରେ ବି ଆମର ଲୁଣ ଥାଏ, ତ ସେଥିପାଇଁ ଆପଣ ଏଠି କେୟାରଫୁଲି ଲୁଣ ଦେବେ। ତ ଲୁଣ ମୁଁ ଦେଇଛି ହାଫ୍ ଚାମଚ। ଲୁଣ ଦେବା ପରେ ଆମେ ଭଲସେ ଆକୁ ଟିକେ ଚକଟି ନେବା। ତାପରେ ଏଥିରେ ଦେବା ଚିଜ୍। ତ ଚିଜ୍କୁ ଏଠି ମୁଁ ଏମିତି କୋରିକି ଦେଉଛି। ଚିଜ୍ ଦେଇସାରିବା ପରେ ଏବେ ୟାକୁ ଭଲସେ ସବୁ ମିକ୍ସ କରିନେବା। ତ ଏଠି ଆମର ଆଳୁ ମସଲାଟା ପୁରା ରେଡ଼ି ହେଇଗଲା। ଚାଲନ୍ତୁ ନେକ୍ସଟ ଷ୍ଟେପକୁ ଯିବା। ତ ଏଥିପାଇଁ ଆମକୁ ବ୍ରେଡ଼୍ ଦରକାର। ବ୍ରେଡ଼ର ସାଇଡ଼୍ ପାର୍ଟକୁ ଆମେ ଏଇଭଳି ଭାବରେ କାଟି ନେବା। ଦେଖନ୍ତୁ, ମୁଁ ବ୍ରେଡ଼କୁ ଏଇଭଳି ଭାବରେ କାଟି ନେଇଛି। ତ ବାକି ବ୍ରେଡ଼କୁ ଆମେ ଏମିତି କାଟି ନେବା। ତ ଏଇ ରେସିପି ବନାଇବା ପାଇଁ ମୋର ଯେତିକି ବ୍ରେଡ଼୍ ଦରକାର, ମୁଁ ସେତିକି ବ୍ରେଡ଼୍ କାଟି ନେଇଛି। ତାପରେ ବ୍ରେଡ଼ର ଯେଉଁ ସାଇଡ଼୍ ପାର୍ଟ ଗୁଡ଼ାକୁ ଆମେ ଗ୍ରାଇଣ୍ଡିଙ୍ଗ କରିନେବା। ଦେଖନ୍ତୁ, ବ୍ରେଡ଼ର ସାଇଡ଼୍ ପାର୍ଟ ଗୁଡ଼ାକୁ ମୁଁ ଭଲସେ ଗ୍ରାଇଣ୍ଡିଙ୍ଗ କରିନେଇଛି। ଏବେ ଚାଲନ୍ତୁ ନେକ୍ସଟ ଷ୍ଟେପକୁ ଯିବା। ତ ଏଠି ମୁଁ ଗୋଟେ ବାଉଲରେ ପାଣି ନେଇଛି। ପାଣିରେ ବ୍ରେଡ଼କୁ ଟିକେ ଭିଜେଇ ନେବା। ଭିଜେଇବା ପରେ ବ୍ରେଡ଼କୁ ଦୁଇ ହାତ ସାହାଯ୍ୟରେ ଭଲସେ ବ୍ରେଡ଼ରୁ ଆମର ଯେତିକି ବି ପାଣି ବ୍ରେଡ଼ଟା ଆବଜର୍ଭ କରିଥିଲା, ସେଇ ପାଣିକି ଆମେ ବ୍ରେଡ଼ରୁ ବାହାର କରିନେବା। ତାପରେ ଏଥିରେ ଆଳୁ ମସଲା ଗୋଲ କରି ବ୍ରେଡ଼ ମଝିରେ ରଖି ୟାକୁ ବଲ୍ର ସେପ୍ ଦେବା। ବଲ୍ର ସେପ୍ ଦେବା ପରେ ବ୍ରେଡ଼ ଗୁଣ୍ଡରେ ୟାକୁ ଭଲସେ ଏମିତି ଲଗେଇ ନେବା। ଦେଖନ୍ତୁ, ଏମିତି ଲଗେଇବେ। ତ ଏଠି ଆମର ଗୋଟେ ବ୍ରେଡ଼ ବଲ୍ ହେଇଗଲା। ସେଇ ପ୍ରୋସେସ୍ରେ ମୁଁ ଆଉ ଗୋଟେ ଆପଣଙ୍କୁ କରି ଦେଖାଉଛି। ଦେଖନ୍ତୁ, ଏଠି ମୁଁ ସବୁ ବ୍ରେଡ଼୍ ବଲ୍ ବନେଇ ଦେଇଛି। ଏବେ ୟାକୁ ଚାଲନ୍ତୁ ଗରମ ତେଲରେ ଫ୍ରାଏ କରିନେବା। ତ ତେଲଟା ଆମର ଏଠି ଗରମ ଅଛି। ଏବେ ଏଥିରେ ବ୍ରେଡ଼୍ ବଲ୍ ଦେବା। ବ୍ରେଡ଼୍ ବଲ୍କୁ ଆମେ ଡିଷ୍ଟାନ୍ସ କରିକି ଦେବା। ଏକା ସାଙ୍ଗରେ ଦେଲେ ଆମର ଲାଗିଯିବ, ବ୍ରେଡ଼୍ ବଲ୍ଟା ଭଲସେ କୁକ୍ ହେଇପାରିବନି। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖି ୟାକୁ 3 ମିନିଟ୍ସ ପର୍ଯ୍ୟନ୍ତ ଫ୍ରାଏ କରିବା। ବ୍ରେଡ଼୍ ବଲ୍ର କଲର୍ ଯେମିତି ହାଲକା ଗୋଲ୍ଡେନ୍ କଲର୍ ନ ହେଇଛି।
ତ ଏଇ ଷ୍ଟେପ୍ରେ ଆପଣ ଗ୍ୟାସ୍ର ଫ୍ଲେମ୍କୁ ହାଇ ରଖିବେନି, କାରଣ ବ୍ରେଡ଼୍ଟା ବହୁତ ଆମର ଜଲ୍ଦି ଫ୍ରାଏ ହେଇଯାଇଥାଏ। ବେଶୀ ଫ୍ରାଏ ହେଇଗଲେ ରେସିପିଟା ଆମର ଭଲ ହେବନି। ତ ସେଥିପାଇଁ ଆପଣ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିବାକୁ ଫ୍ରାଏ କରିବେ। 3 ମିନିଟ୍ସ ଫ୍ରାଏ କରିବା ପରେ ବ୍ରେଡ଼୍ ବଲ୍ ଗୁଡ଼ିକର ସବୁ ସାଇଡ଼୍ଟା ଦେଖନ୍ତୁ ଆମର ଗୋଲ୍ଡେନ୍ କଲର୍ ହେଇଯାଇଛି। ଏବେ ୟାକୁ ବାହାର କରିନେବା। ଏବେ ବାକି ବ୍ରେଡ଼୍ ବଲ୍କୁ ଦେଇ ଛାଣିବା। ଦେଖନ୍ତୁ, ମୁଁ ସବୁ ବ୍ରେଡ଼୍ ବଲ୍କୁ ଛାଣି ନେଇଛି। କେତେ ସୁନ୍ଦର ଦେଖାଯାଉଛି ଏହିସବୁ ବ୍ରେଡ଼୍ ବଲ୍ ଗୁଡ଼ିକ। ଏହି ଗରମ ଗରମ ଚିଜି ବ୍ରେଡ଼୍ ବଲ୍କୁ ଆପଣ ଟମାଟୋ ସସ୍ ସାଙ୍ଗରେ ଟ୍ରାଏ କରନ୍ତୁ, ଏହାର ଟେଷ୍ଟଟା ବହୁତ ଭଲ ରହିବ। ତ ଆପଣ ଏହି ସ୍ନାକ୍ସକୁ ଚିଜ୍ ବ୍ରେଡ଼୍ ବଲ୍ କହିପାରିବେ। ଏହି ରେସିପିଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଆଉ ଆପଣଙ୍କର ଫ୍ରେଣ୍ଡସ୍ ଏବଂ ରିଲେଟିଭଙ୍କ ସହିତ ସେୟାର କରନ୍ତୁ। ତ ଆଜି ପାଇଁ ଏତିକି, ଦେଖା ହେବା ଆଉ ଏକ ନ୍ୟୁ ରେସିପିରେ। Thank you.